ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଓ ବିଜୁ ପରିବାରର ସମସ୍ତ ଭାଇ ଓ ଭଉଣୀମାନେ, ଜାତିର ପିତା ମହାତ୍ମା ଗାନ୍ଧୀ ଲୋକଙ୍କ ଭିତରେ ସେବା ମନୋଭାବର ବିକାଶ ପାଇଁ ଦେଇଥିବା ଟାଲିସମାନ ବିଷୟରେ ଆପଣମାନେ ଜାଣନ୍ତି। ଗାନ୍ଧୀଜୀଙ୍କ ଏହି ଟାଲିସମାନ ସାରା ମାନବ ଜାତି ପାଇଁ ଓ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ। ଗାନ୍ଧୀଜୀଙ୍କର ଏହି ଟାଲିସମାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମହାତ୍ମା ଗାନ୍ଧୀଙ୍କ 150th birth anniversary ଅବସରରେ ନମ୍ରତାର ସହ ଆଉ ଏକ ଟାଲିସମାନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ କ୍ଷମତା ନୁହେଁ, ଆମ ପରିବାର ସେବା ପାଇଁ ଏହା ଏକ ମହାନ ସୁଯୋଗ। ଏହି ଭାବନା ନେଇ ଆମେ ସମସ୍ତେ କାମ କରୁଛୁ। 4.5 କୋଟି ଭାଇ ଓ ଭଉଣୀ ଆମକୁ ଦେଇଥିବା ଦାୟିତ୍ୱକୁ ଆମେ ନମ୍ରତା ଓ ଶୁଦ୍ଧତାର ସହ ପାଳନ କରି ଆସୁଛୁ। ନିର୍ବାଚନରେ ଜିତିବା ପାଇଁ ଆମେ କାମ କରୁନାହୁଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ 365 ଡେଜ୍ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇପାରିଛି। BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ, 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ପରିଶ୍ରମ ଅକ୍ସିଜେନ ପରି ଦଳକୁ ଶକ୍ତି ଯୋଗାଇଛି। ଆପଣମାନଙ୍କ ତ୍ୟାଗ ଦଳକୁ ମଜବୁତ କରିଛି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।